ହାଇ ଗାଇସ୍, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଲୋରି ପରି ମମି କିଚେନକୁ। ଆଜି ମୁଁ ବନେଇବି ସୋୟା ଷ୍ଟିକ୍। ଘରେ କେମିତି ସୋୟା ଷ୍ଟିକ୍ ହୁଏ। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ସ୍କିପ୍ ନ କରି ଦେଖିବା ପାଇଁ।
ଆମର ସୋୟା ଷ୍ଟିକ୍ କରିବାରେ ପ୍ରଥମେ ଆମର ଦରକାର ସୋୟାବିନ୍ ପାଉଡ଼ର ଆଉ ବେସନ। ସୋୟାବିନ୍ ପାଉଡ଼ରଟି ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ସବୁଆଡ଼େ ମିଳିଯିବ। ଯଦି ବା ନ ମିଳେ, ଘରେ ତ ଆମର ସୋୟାବିନ୍ ନିଶ୍ଚୟ ଥିବ। ତାକୁ ଆମେ ହାଲକା ଗରମ କରି ପାଉଡ଼ର କରି ଆମେ ଏଇ ସୋୟା ଷ୍ଟିକ୍ରେ ମଧ୍ୟ ବ୍ୟବହାର କରିପାରିବା। ଦେଖିପାରୁଥିବେ, ମୁଁ ଏଠି ସୋୟାବିନ୍ ପାଉଡ଼ର ଯେତିକି ନେଇଛି, ବେସନ ମଧ୍ୟ ସେତିକି ନେଇଛି। ତାପରେ ମୁଁ ଦେଇଦେଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ମଧ୍ୟ ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, ତାକୁ ଟିକେ ହାତରେ ମୁଁ କ୍ରସ୍ କରି ନେଇଛି। ତାପରେ ଜିରା ଗୋଟେ ଚାମଚ। ଏଠି ଆପଣ ଜିରା ବଦଳରେ ଜିରା ପାଉଡ଼ର ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଦେଇଛି ହାଫ୍ ଚାମଚ ବେକିଂ ସୋଢ଼ା। ସବୁକିଛି ଏଠି ପକାଇଦେଲା ପରେ ତାପରେ ମୋ ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେଲି। ତାପରେ ମିକ୍ସ କଲା ପରେ ମୁଁ ଏଠି ଦେଖନ୍ତୁ, ରିଫାଇନ୍ ତେଲ ମୁଁ ମିନିମମ୍ ଅଧ ତାଟିଆ ଖଣ୍ଡ ଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ମଧ୍ୟ ଭଲ ଭାବରେ ପୁରା ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାପରେ ହାଲକା ହାଲକା ପାଣି ଦେଇ ତାକୁ ମୁଁ ଅଟା ପରି ପୁରା ଦଳିଦେଲି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ଏଇଟା ଅଧିକ ଯଦି ପାଣି ପକାଇଦେବେ ତାହେଲେ ପତଳା ହେଇଯିବ। ପତଳା ହେଇଗଲେ ଆମର ସୋୟା ଷ୍ଟିକ୍ ଭଲସେ ହେବନି। ତାକୁ ଆପଣଙ୍କୁ ପୁରା ଅଟା ପରି ଦଳିବାକୁ ପଡ଼ିବ। ଅଟା ପରି ଏମିତି ଟାଇଟ୍ କରି ଦଳିବା ଦ୍ୱାରା ସୋୟା ଷ୍ଟିକ୍ ଆମର ବହୁତ କ୍ରିସ୍ପି ବନିଥାଏ। ଯଦି ଆପଣ ୟାଠୁ ପତଳା କରି ଦଳିବେ, ତାହେଲେ ସୋୟା ଷ୍ଟିକ୍ ଆମର ନରମ ନରମ ହେବ, ଜମା କ୍ରିସ୍ପି ହେବନି। ଏଇଟା ଆମର ଛାଞ୍ଚ ମଧ୍ୟ ରଖିଛି। ଦେଖନ୍ତୁ, ମୋର ଏଇଭଳିଆ ଗନ୍ ପରିଆ ଗୋଟେ ଛାଞ୍ଚ ଅଛି। ଆପଣଙ୍କ ପାଖରେ ଯେଉଁ ଛାଞ୍ଚ ଆଭେଲେବୁଲ୍ ଥିବ, ଆପଣ ସେଇଟା ୟୁଜ୍ କରିବେ। ଦେଖିପାରୁଥିବେ, ୟା ଭିତରୁ କେତେ ବହୁତ ସାରା ଛାଞ୍ଚ ଅଛି। ପାମ୍ପଡ଼, ସେଉ, ବହୁତ ପ୍ରକାର ଅଛି ଛାଞ୍ଚ, ବହୁତ ଡିଜାଇନର। ଏଇଟା ସୋୟା ଷ୍ଟିକ୍ କରିବା ପାଇଁ ଏଇଟା ମୋତେ ପରଫେକ୍ଟ ଲାଗିଲା, ତ ଏଇଟାକୁ ମୁଁ ଦେଇଦେଲି। ତା ଭିତରେ ତେଲ ଟିକେ ଲଗେଇଦେଲି। ତାପରେ ଡୋକୁ ମୁଁ ଅଳ୍ପ ଅଳ୍ପ କରି ତା ଭିତରେ ଭର୍ତ୍ତି କରିଦେଲି। ସାଙ୍ଗମାନେ, ଆପଣ ଏଇ ଭିଡ଼ିଓଟିକୁ ଯଦି ପୁରା ଦେଖିବେ ସ୍କିପ୍ ନ କରି, ତାହେଲେ ପ୍ରତିଟି ଷ୍ଟେପ୍ ଆପଣଙ୍କୁ ବୁଝା ପଡ଼ିଯିବ କ'ଣ କେମିତି କରୁଛି। ମୁଁ ଯେତିକି ସବୁ ସାମଗ୍ରୀ ନେଇଥିଲି, ତ ସେଥିରୁ ଆପଣ କମ୍ ବେଶୀ ଯଦି କରିବେ, ତାହେଲେ ଟେଷ୍ଟରେ ଟିକେ ଏପଟ ସେପଟ ହେଇପାରେ। ତାପରେ ସେଥିରେ ମୁଁ ଭର୍ତ୍ତି କରିଦେଲି। ଦେଖନ୍ତୁ, ତେଲ ମଧ୍ୟ ବସେଇ ଦେଇଛି। ତେଲଟି ଆମର ବର୍ତ୍ତମାନ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଟାକୁ ଏମିତି ତା ଭିତରେ ଭର୍ତ୍ତି କରି, ଏଇଟା ପୁରା ପେଞ୍ଚ ପଡ଼ି ଅଛି, ତାକୁ ମୁଁ ଦେଇଦେଲି। ଦେଖନ୍ତୁ, ଟିକେ ଟାଇଟ୍ କରି ଦେବେ, ନହେଲେ ଖସି ପଡ଼ିବ। ଏଇଟା ତ ଗନ୍ ପରି ହେଇଛି। ତାପରେ ତେଲଟି ଆମର ଗରମ ହେଇସାରିଲାଣି। ଏମିତି ବାହାରିବ ଏମିତି, ଏଇଟା ଆପେ ଆପେ ଖସିବନି। ଆମେ କଇଁଚି ସାହାଯ୍ୟରେ କାଟିଦେଲି, ନହେଲେ ଆପଣ ଛୁରୀ ଧରି ବି ଏମିତି କାଟିପାରିବେ। ଦେଖିପାରୁଥିବେ, ବହୁତ ମଜା ଲାଗୁଛି ଏଇଟା କରିବାକୁ। କେତେ ସୁନ୍ଦର ଭାବରେ ବାହାରୁଛି ମଧ୍ୟ।
ହଲଉଛୁ, ଉପରକୁ ଉଠ।
ଆପଣ ଏତେ କଷ୍ଟ ପରେ ଯଦି ସୋୟା ଷ୍ଟିକ୍ ଆମର ବନିଯାଏ, ତାହେଲେ କେତେ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଥରୁଟିଏ ବନାନ୍ତୁ ଏମିତି ଆଉ ଏଇ ଖୁସିର ଫାଇଦା ଉଠାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ସୋୟା ଷ୍ଟିକ୍। ଦେଖିପାରୁଛନ୍ତି? ୱାଓ, କେତେ ବଢ଼ିଆ ହେଇଛି। ଦେଖିପାରୁଛନ୍ତି, କେତେ ବହୁତ ସାରା ସୋୟା ଷ୍ଟିକ୍ ହେଇଛି। ମୋ ପିଲାମାନେ ତ ବହୁତ ଖୁସି ଦେଖିକି, ମାମା ସୋୟା ଷ୍ଟିକ୍ ଆମର ବନେଇଛନ୍ତି, କାହିଁକିନା ସବୁବେଳେ କିଣିକି ଖାଉଛନ୍ତି। ଆଜି ଭାବିଲି ମୁଁ ଘରେ ବହୁତ ସାରା ବନେଇଦେବି, ତ ଖାଇବେ। ଦେଖନ୍ତୁ, ବହୁତ ସାରା ସୋୟା ଷ୍ଟିକ୍ ହେଇଯାଇଛି ମୋର ପୁରା।
ପରଫେକ୍ଟ ଟେଷ୍ଟ ଆଉ ପରଫେକ୍ଟ ମୋର କ୍ରିସ୍ପି ମଧ୍ୟ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚୁନା ହେଇଯାଉଛି। ବନ୍ଧୁମାନେ, ମୋର ଏଇ ସୋୟା ଷ୍ଟିକ୍ର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆହୁରି ନୂଆ ନୂଆ ରେସିପି ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। ରହିଲି, ଜୟଜଗନ୍ନାଥ।